ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତେବେ ବନ୍ଧୁଗଣ, ଆସିବାକୁ ଯାଉଛି ଏକ ନୂଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ପ୍ରିୟ ହିରୋ ହିରୋଇନ୍ ଦୀପକ ଏବଂ ସୁସ୍ମିତାକୁ। ହଁ ଆଜ୍ଞା, ଏହି ଚଳଚ୍ଚିତ୍ରଟିର ନାଁ ରହିଛି ଧଡ଼କନରେ ତୁ। ହଁ ଆଜ୍ଞା, ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସରିଯାଇଛି। ଏଥିରେ ଆପଣଙ୍କୁ ଲିଡ୍ ନାୟକ ଭାବେ ଦୀପକ ଦେଖାଯିବେ ଏବଂ ଲିଡ୍ ନାୟିକା ଭାବେ ଆପଣମାନେ ସସ୍ମିତାକୁ ଦେଖିବାକୁ ପାଇବେ। ହଁ ଆଜ୍ଞା, ସସ୍ମିତାକୁ ତ ଆପଣ ଜାଣିଥିବେ, ତରଙ୍ଗ ଟିଭିରେ ଏକ ରିଆଲିଟି ଶୋରୁ ସିଲେକ୍ସନ୍ ହୋଇଥିଲେ ସସ୍ମିତା। ତାପରେ ପରେ ତରଙ୍ଗରେ ମିଳିଥିଲା ତାଙ୍କୁ ଏକ ଚାନ୍ସ ହାପି ଲକିରେ। ହଁ ଆଜ୍ଞା, ହାପି ଲକି ଚଳଚ୍ଚିତ୍ରରେ ଆପଣମାନେ ସସ୍ମିତାଙ୍କୁ ଦେଖିଥିବେ। ସସ୍ମିତା ହାପି ଲକି ଚଳଚ୍ଚିତ୍ରରେ ସମ୍ବିତଙ୍କ ଅପୋଜିଟ୍ରେ ଥିଲେ ଏବଂ ଔଷଧ ନେଇଆ ଗୀତଟିରେ ଏକ ଦମଦାର ଗୀତ ଅଭିନୟ କରି ଚଳଚ୍ଚିତ୍ରଟି ହିଟ୍ କରାଇଥିଲେ ମଧ୍ୟ। ତାପରେ ପରେ ସସ୍ମିତାଙ୍କୁ ଆଉ କୌଣସି ଚଳଚ୍ଚିତ୍ର ମିଳିନଥିଲା। ଏହା ହେଉଛି ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର। ଏଥିନେଇ ସସ୍ମିତା ବହୁତ ଖୁସି ମଧ୍ୟ ଅଛନ୍ତି। ଦ୍ୱିତୀୟ କଥା ହେଲା, ଏଥିରେ ଆପଣମାନେ ଲିଡ୍ ନାୟକ ଭାବେ ଦେଖିବାକୁ ପାଇବେ ଦୀପକକୁ। ହଁ ଆଜ୍ଞା, ସେଇ ଆଲବମ୍ ଷ୍ଟାର ଏବଂ ଷ୍ଟାଇଲିଶ ଷ୍ଟାର ଦୀପକ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ଭେଟିଦେବେ ଏବେ ଦୀପକ। ହଁ ଆଜ୍ଞା, 2019ଟି ଦୀପକଙ୍କ ପାଇଁ ବହୁତ ଖୁସିର 19, କାହିଁକି ନା ଗୋଟେ ପରେ ଗୋଟେ ହିଟ୍ ସିନେମା ଭେଟି ଦେଉଛନ୍ତି ଦୀପକ। ଏବେ ଏବେ ଦେଇଥିଲେ ଜୋରକା ଝଟକା, ପୁଣି ଥରେ ଆସୁଛନ୍ତି ଧଡ଼କନରେ ତୁ ନେଇ। ତେବେ ବନ୍ଧୁଗଣ, ଆପଣଙ୍କୁ ଏଇ ଯୋଡ଼ିଟି କେମିତି ଲାଗୁଛି ଆମ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଦେବେ। ରହିଲୁ, ଜୟ ଜଗନ୍ନାଥ।